ଇଏ ନେବାର ଉଦ୍ଦେଶ୍ୟ କଣ ଆପଣଙ୍କ ଠାରୁ ଜମି ନେବା ପାଇଁ? ଇଏ ଅତ୍ୟନ୍ତ ଜୀବନ୍ତ ଭୂମି ଆଜ୍ଞା ବାଲିଆପାଳ। ଏ ସମୁଦ୍ର ଜୀବନ୍ତ ଆଜ୍ଞା, ଆଗାମ କାଳରୁ ରହିଛି ଆଜ୍ଞା। ଏ ଅଞ୍ଚଳର ଜମି, ଏ ଅଞ୍ଚଳର ବାଲି, ଏ ଅଞ୍ଚଳର ସମସ୍ତ କିଛି ଆଜ୍ଞା ଅତ୍ୟନ୍ତ ଜୀବନ୍ତ। ଏ ସବୁ କିଛି ଲୁଟିବା ପରେ ଏବେ ନବୀନ ବାବୁ ଆଉ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ଲୋଲୁପ ଦୃଷ୍ଟି ପଡ଼ିଲା କି ବାଲିଆପାଳର ଏ ସମୃଦ୍ଧ ଆଉ ଜୀବନ୍ତ ଭୂମି ଉପରେ ଯେ ଆପଣମାନଙ୍କୁ ଗରିବ କରିବେ ଆଉ ପେଟ୍ରୋକେମିକାଲ୍ସ ବନ୍ଦର କରିବେ। ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ପ୍ରଶ୍ନ ଆଜ୍ଞା, ଯେ ଯୋଉ ସମ୍ପତ୍ତି, ଯୋଉ ପେଟ୍ରୋକେମିକାଲ, ଯୋଉ ବନ୍ଦରକୁ କଂଗ୍ରେସ ସରକାର କରିଥିଲା, ଯେ ଆପଣଙ୍କ ଭଳିଆ ନାଲାୟକ ସରକାର ତାକୁ ଚଲେଇ ପାରିଲା ନାହିଁ, ତାକୁ ବିକ୍ରି କରୁଛୁ ପ୍ରାଇଭେଟ କମ୍ପାନୀକୁ, ପୁଣି କାହିଁକି ପେଟ୍ରୋକେମିକାଲ୍ସ ଆଉ ବନ୍ଦର ତିଆରି କରାଯାଉଛି, ତା ପୁଣି ବାଲିଆପାଳର ଲୋକଙ୍କୁ ବେଘର କରିକି? ଆପଣ କହୁଛନ୍ତି ଆପଣ ଚଲେଇ ପାରୁନାହାନ୍ତି। ଯେତେବେଳେ ଗୋଟେ ସରକାର ଦଲାଲ ହେଇଯିବ, ଯେତେବେଳେ ଗୋଟେ ରାଜନୈତିକ ଦଳ ଇଏ ବିଜନେସମ୍ୟାନ ବେପାରୀଙ୍କର ଦଲାଲି ଟଙ୍କାର ରାଜନୀତି କରିବେ, ସେତେବେଳେ ମା ମାଉସୀଙ୍କୁ ମଧ୍ୟ ମାରିବା ପାଇଁ ଆଉ ବେଘର କରିବା ପାଇଁ ପଛେଇବ ନାହିଁ। ଇଏ ହଉଛି ତାର ସବୁଠାରୁ ବଡ ଉଦାହରଣ ଯେ ଟାଟା ପାଇଁ, ଆଦାନୀ ପାଇଁ ଏମାନେ ଆଜି ବାଲିଆପାଳର ଏ ଜୀବନ୍ତ ଭୂମି ଉପରେ ନଜର ପକେଇଛନ୍ତି। ଏକର ସବୁଠାରୁ ସୁନ୍ଦର ଯୋଜନାଟି ହେଲା ଯେ ଆପଣ ମାନଙ୍କୁ, ଓଡ଼ିଶାବାସୀକୁ, ଆମ ମାନଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଗରିବ କରିବେ। ଯୋଉ ମା ମାଉସୀ ମାନେ ଅଛନ୍ତି, ଯିଏ ଘରେ ଖାଇବା ପକାନ୍ତି, ରନ୍ଧାବଢା କରନ୍ତି, ମୁଁ ତାଙ୍କୁ ପଚାରୁଛି ଆଜ୍ଞା ଯେ ଆପଣ କାହାକୁ ଜଣକୁ ଘରକୁ ଡାକିଛନ୍ତି ଖାଇବା ପାଇଁ, ଖାଇବାକୁ ଡାକିବାକୁ ଚାହୁଁଛନ୍ତି, କିନ୍ତୁ 12 ପ୍ରକାର ତିଅଣ କରିବା ପାଇଁ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ଆଉ ସମୟ ମଧ୍ୟ ନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ଯେ ସେ ବ୍ୟକ୍ତି କଣ କଲେ ପଖାଳ ଆଉ ଆଳୁ ଭର୍ତ୍ତା ଶାଗଟେ ଖାଇକି ମଧ୍ୟ ଅତ୍ୟନ୍ତ ତୃପ୍ତିର ସେ ଆପଣଙ୍କୁ ଆଶୀର୍ବାଦ କରିକି ଯିବ। ଏହାର ସୂତ୍ରଟା କଣ ଆଜ୍ଞା? ଏହାର ସୂତ୍ରଟା ହଉଛି ଯେ ଯୋଉ ବ୍ୟକ୍ତିକୁ ଆପଣ ଖାଇବା ପାଇଁ ଡାକୁଛନ୍ତି ତାକୁ ସକାଳୁ ଖାଇବା ଦିଅନ୍ତୁ ନାହିଁ, ତାକୁ ଦ୍ୱିପହରେ ମଧ୍ୟ ଭୋକିଲା ରଖନ୍ତୁ, କାମରେ ଲଗାନ୍ତୁ, ସନ୍ଧ୍ୟାବେଳେ ଚାହା ବିସ୍କୁଟ ମଧ୍ୟ ଦିଅନ୍ତୁ ନାହିଁ। ଯେତେବେଳେ ଅତ୍ୟନ୍ତ ଭୋକିଲା ହେଇଯାଇଥିବ, ଶୋଷିଲା ହେଇଯାଇଥିବ, ସେତିକି ବେଳେ ତାକୁ ପଖାଳ ଆଉ ଶାଗଟିଏ ଦିଅନ୍ତୁ, ସେ ଖାଇବ ଆଉ ଆଶୀର୍ବାଦ କରିବ। ଏ ନବୀନ ବାବୁଙ୍କର ସୂତ୍ରଟି ହେଲା ଯେ ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ଟୋକନର ପ୍ରାଇସ୍ ଦେବେ ନାହିଁ। ଯୋଉମାନେ ଆପଣମାନଙ୍କର ଆମମାନଙ୍କର ଭାଇ ବା ପୁଅମାନେ ଅଛନ୍ତି ଉଚ୍ଚ ଶିକ୍ଷିତ, ଯୋଉମାନେ ଓଡ଼ିଶାର ଲୋକସେବା ଆୟୋଗ ଦ୍ୱାରା ନିଯୁକ୍ତି ପାଉଛନ୍ତି, ପ୍ରିଲିମ୍ ଦଉଛନ୍ତି, ମେନ୍ ଏକ୍ଜାମ ଦଉଛନ୍ତି, ଭାବସ ଦଉଛନ୍ତି, ସରକାରୀ ଚାକିରି ପାଉଛନ୍ତି, ଏମାନଙ୍କୁ ସରକାରୀ ଦେବେ ନାହିଁ, କଣ୍ଟ୍ରାକ୍ଚୁଆଲ କରିକି ଦେବେ 8080 ଟଙ୍କା ମଧ୍ୟ। ଏକ ଯୋଉମାନେ ଉଚିତ ପ୍ରାପ୍ୟ ଯୋଉ ଯୋଉ ଜାଗାରେ ପାଇବା କଥା ଆପଣମାନଙ୍କୁ ଦେବେ ନାହିଁ। ଆପଣଙ୍କର ଜମି ନେବେ, ଆପଣଙ୍କର ସବୁ କିଛି ନେଇଯିବେ, ଚାକିରିର ପଇସା ଦେବେ ନାହିଁ, ହସ୍ପିଟାଲରେ ଠିକଠାକ କିଛି ଦେବେ ନାହିଁ। ଶେଷ ନିର୍ବାଚନ ଯେତେବେଳେ ଆସିବ ସେତିକି ବେଳେ କଣ କହିବେ? କାର୍ଡଧାରୀଙ୍କୁ 1000 ଟଙ୍କା ଦେଲେ ନିହାଲ କରିଦେଲେ, ଏହସାନ କରିଦେଲେ, ବର୍ଷରେ ଥରଟେ ଦେବେ। ଏଇଥିପାଇଁ ଏମାନେ ଦବାର ସାହସ କରୁଛନ୍ତି ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଆମମାନଙ୍କୁ ଗରିବ କରୁଛନ୍ତି। ଗୋଟେ ଶାସନରେ 22 ବର୍ଷ ରହିବା ପରେ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା କହୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏୱାର୍ଡ ନେଇକି ଆସୁଛନ୍ତି ଆଜ୍ଞା। ଇଏ ପୃଥିବୀରେ ଏଭଳି ଏକ ଉଦାହରଣ ଦିଅନ୍ତୁ ଯେ ମୁଁ ମୋ ଘରେ, ମୁଁ ମୋ ଗାଁରେ, ମୁଁ ମୋ ମହଲ୍ଲାରେ, ମୁଁ ମୋ ନିର୍ବାଚନ କ୍ଷେତ୍ରରେ ମୁଁ ହଉଛି ସବୁଠାରୁ ଲୋକପ୍ରିୟ ନେତା ଯଦି ହେବି, ଯେତେବେଳେ ମୁଁ ମୋ ଘରକୁ ଆଉ ମୋ ଗାଁକୁ ବୁଲିବାକୁ ଆସିବି, ସେତେବେଳେ ପୋଲିସ ଲଗେଇକି ସମସ୍ତଙ୍କୁ ଆରେଷ୍ଟ କରି ଥାନାରେ ପୁରେଇ ଦେବି। ତାପରେ ଏକଦମ ହାତୀ ମାର୍କା ଚାଲିଟା ମାରିକି ଆସିବି ଆଉ କହିବି ମୁଁ ହଉଛି ସବୁଠାରୁ ଲୋକପ୍ରିୟ ନେତା। ଇଏ ଏକ ରୋଗର ଲକ୍ଷଣ ଆଜ୍ଞା। ଯେତେବେଳେ ଆପଣ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆପଣ ଲୁଟ୍ କରିବେ ନିଜର ଲୋକମାନଙ୍କୁ ଯୋଉମାନେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ସେତେବେଳେ 20-22 ବର୍ଷ ହେଲା ପରେ ଆପଣ ସେମାନଙ୍କୁ ଡରିବେ ଆଜ୍ଞା। ସିଏ ଆପଣଙ୍କୁ ହସିବାକୁ ଆସୁଥିବ, ଆପଣ ସେତିକି ବେଳେ କଣ କରିବେ ଯେ ତାକୁ ଥାନାକୁ ପଠେଇଦିଅ, ମତେ ମାରିପାରେ। ନିଜ ରାଜ୍ୟର ଯୁବକକୁ ଯିଏ ଡରୁଛି, ନିଜ ରାଜ୍ୟର ଯୁବତୀଙ୍କୁ ଯିଏ ଡରୁଛି, ନିଜ ରାଜ୍ୟର ମହିଳାଙ୍କୁ ଯିଏ ଡରୁଛି, ଏ ନିକଟ ବାଲେଶ୍ୱରକୁ ଆସିଲା ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ।
ସମସ୍ତଙ୍କୁ ଥାନାରେ ଭର୍ତ୍ତି କରିଦେଲେ ଆଉ ନିଜେ ଏକାଟିଆ ରାସ୍ତାରେ ଚାଲି ଚାଲି ଗଲେ। କଣ କହିଲେ ଯେ ମୁଁ ହଉଛି ସବୁଠାରୁ ଲୋକପ୍ରିୟ ନେତା। ଇଏ ହଉଛି ସେ ରୋଗର ଲକ୍ଷଣ। ଯେତେବେଳେ ଆପଣ ନିରନ୍ତର ଲୁଟ୍ କରିବେ, ନିରନ୍ତର ଶୋଷଣ କରିବେ, ସେତେବେଳେ ଏ ରୋଗ ବାହାରିବ। ୟା ଲକ୍ଷଣ ହଉଛି ଯେ ଆପଣ ନିଜ ନିଜ ଲୋକଙ୍କୁ ଦେଖିକି ଡରିବେ, କାରଣ ଆପଣ ଧୋକାଧାରୀ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଏଠି ବାଲିଆପାଳର ଲୋକମାନେ ଭିଟା ମାଟି ପାଇଁ ଲଢୁଛନ୍ତି, କିନ୍ତୁ ଠିକ ସେତିକି ବେଳେ ଆପଣମାନଙ୍କୁ ଆମମାନଙ୍କୁ 1000 ଟଙ୍କା ଦିଆଯାଉଛି ସହାୟତା ନିର୍ବାଚନ ପୂର୍ବରୁ, ଯେତେବେଳେ ସମସ୍ତେ କଷ୍ଟରେ ଅଛନ୍ତି। ଉଠା ଦୋକାନୀକୁ ବର୍ଷକୁ ମାତ୍ର 6000 ଟଙ୍କା ଦିଆଗଲା। ଆଉ ଠିକ ସେତିକି ବେଳେ ଯେତେବେଳେ କି ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି କରୋନା ମହାମାରୀକୁ ନେଇକି, ଏ ବିଜୁ ଜନତା ଦଳ ସେତିକି ବେଳେ 100 କୋଟି ଟଙ୍କାର ଭୁବନେଶ୍ୱରରେ ନିଜର ପାର୍ଟି ଅଟ୍ଟାଳିକା ତିଆରି କରୁଛି। ସେ ପଇସା ହଉଛି ଆମ ମାନଙ୍କର ଯୋଉ ଶୋଷଣ କରିଛନ୍ତି, ଏ ବାଲିଆପାଳର ଶୋଷଣ ମାଟିରେ ଭୁବନେଶ୍ୱରରେ ତିଆରି ହଉଛି 100 କୋଟି ଟଙ୍କାର ବିଜୁ ଜନତା ଦଳର ଅଟ୍ଟାଳିକା। ପଇସା ଆସିଲା କୋଉଠୁ? ଏ ପଇସା ଆସୁଛି କୋଉଠୁ? ଆମେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଗରିବ ହଉଛୁ। 3 କୋଟି 91 ଲକ୍ଷ ଲୋକଙ୍କୁ ଦିଆଯାଉଛି କାର୍ଡରେ ଚାଉଳ, ନହେଲେ ଖାଇବାକୁ ଖାଦ୍ୟ ସୁରକ୍ଷା ବିପନ୍ନ। ସେଇ ସମୟରେ 100 କୋଟି ଟଙ୍କା ଆସୁଛି କୋଉଠୁ ଯେ ଭୁବନେଶ୍ୱର ଛାତି ଉପରେ ସରକାରୀ ଜମିକୁ 25 କୋଟି ଟଙ୍କାରେ କିଣାଯାଇଛି। ଆଜ୍ଞା, ଆପଣ ମୁଁ କିଣିପାରିବେନି ଆଜ୍ଞା। ଆମକୁ କୁହାଯିବ ପଇସା ନିଏ, ଜମି ବିକ୍ରି କରିଦିଅ। ଆଉ ସେମାନେ ଭୁବନେଶ୍ୱର ଛାତି ଉପରେ ସରକାରୀ ଜମିକୁ 25 କୋଟି ଟଙ୍କାରେ କିଣାଗଲା। ଆଉ ଇଏ ସେଇ ଜାଗା ଜୟନ୍ତ ଭାଇ ସେ ଲଢେଇରେ ବିଗତ 7-8 ବର୍ଷ ହେଲା ସାମିଲ ଅଛନ୍ତି ଅହର୍ନିଶ। ମୁଁ ସାମ୍ବାଦିକ ଥିଲା ବେଳଠୁ ଜୟନ୍ତ ଭାଇଙ୍କର ଲଢେଇ ସହିତ ମଧ୍ୟ ରହିଛି। ଯୋଉ ଜମାପୁଞ୍ଜି କିଛି ଟିକେ ଲୋକ ରଖିଲେ, ଯିଏ ରିଟାୟାରମେଣ୍ଟ କରି କିଛି ବେନିଫିଟ ପାଇଲା, ଯିଏ ବ୍ୟବସାୟ କରି ଦି ପଇସା ପାଇଲା, ଯୋଉ ମା କିଛି କାର୍ଯ୍ୟ କରିକି ସିଏ ଦି ପଇସା ପାଇଲେ, ଏମାନଙ୍କ ସମସ୍ତଙ୍କ ପଇସାକୁ ଇଏ ଚିଟ୍ ଫଣ୍ଡ ଲୁଟ୍ କଲେ, ଏଯାବତ ଦେଲେ ନାହିଁ। କାହିଁକି ଚୁପ୍ ଅଛନ୍ତି? ଯଦି ଚିଟ୍ ଫଣ୍ଡ ପଇସା ଫେରେଇ ଦେବେ, ଲୋକଙ୍କୁ ଆବଶ୍ୟକତା ନାହିଁ 1000 ଟଙ୍କାର ଭିକ ନେବା ପାଇଁ ବା ଆପଣଙ୍କ ଦାନ ନେବା ପାଇଁ। ଇଏ ସେ କାମ କରିବେ ନାହିଁ। ଏ ଯୋଉ 100 କୋଟି ଟଙ୍କାର ଚାଲିଛି ବିଲ୍ଡିଂ, ଇଏ ମଧ୍ୟ ଲୁଟ୍ ଚିଟ୍ ଫଣ୍ଡ ପଇସାର କମିଶନରେ ଚାଲିଛି ସେ ବିଲ୍ଡିଂ। ଏ ସମସ୍ତେ କିଛି କହିବାର ଉଦ୍ଦେଶ୍ୟ ହଉଛି ଆଜ୍ଞା ଯେ ବାସ୍ତବରେ ସେଇ କଥା ବୁଝନ୍ତୁ, ଯୋଉ ଦଳ ଯୋଉ ନେତୃତ୍ୱ ଆପଣଙ୍କ ସହ ଲଢେଇ ପାଇଁ ଆସିଛି, ଯେ ଦୁର୍ଦିନରେ ଛିଡା ହୁଏ ସେଇ ବାସ୍ତବରେ ବନ୍ଧୁ। ଆଉ ଯିଏ ଆପଣଙ୍କ ଜମି ଛଡେଇ ନେଇକି 2 ଟଙ୍କା ଆପଣଙ୍କୁ ଦଉଛି, ୟା ଠାରୁ ବଡ ବିଶ୍ୱାସଘାତ କେହି ନାହିଁ। ୟାକୁ ଦାଣ୍ଡ ପିଣ୍ଡା ନୁହଁ, ଗାଁ ପିଣ୍ଡା ବାହାରୁ ରଖନ୍ତୁ, ଆରଥରକୁ ଆସିବା ବେଳକୁ ଏ ରାସ୍ତାରେ ଚଲେଇ ଦିଅନ୍ତୁ ନାହିଁ। ଏ ପ୍ରତିଜ୍ଞା ହବା ଦରକାର, ତାହେଲେ ଯାଇକି ଭିଟାମାଟିର ସୁରକ୍ଷା ହବ। ଆଜି ହଟି ଯାଇପାରନ୍ତି, ପୁଣି କାଲି ଚେହେରା ବଦଳେଇକି ଆସିବେ। ଆଜି ପେଟ୍ରୋକେମିକାଲ୍ସ ପାଇଁ ପଛକୁ ଫେରିଯିବେ, ପୁଣି କିଛି ଦିନ ପରେ ଆଉ କିଛି କେମିକାଲ୍ସ ପାଇଁ ଆସିବେ। ଇଏ ଆପଣଙ୍କର ଲଢେଇ ଏଇଆ ହଉ ଯେ ଏ ଲଢେଇ ଏ ସମସ୍ତଙ୍କର ଉପସ୍ଥାନ, ମୁଁ ବାରମ୍ବାର କହୁଛି ଯେ ସମସ୍ତଙ୍କର ଉପସ୍ଥାନ ସେଇ କଥା ଦର୍ଶାଉଛି ଯେ ଲଢେଇ କଲେ ବିଜୟ ପ୍ରାପ୍ତ ହୁଏ, ଆଉ ଲଢେଇ କଲେ ଏଭଳି ଏକ ଦୁର୍ଦାନ୍ତ ବିଶ୍ୱାସଘାତକ ଶୋଷଣକାରୀ ସରକାରର ପତନ କରାଯାଇପାରେ। ମୁଁ ଭାବୁଛି ଏ ବାଲିଆପାଳରୁ ଆରମ୍ଭ ହବ। ଆଉ ଏ ଯୋଉ ବିରାଟ ବଡ ଶୋଷଣକାରୀ ସାମ୍ରାଜ୍ୟ ତିଆରି କରିଛନ୍ତି, ଏ ସାମ୍ରାଜ୍ୟ ଧୂଳିସାତ ହବ। ଏହାର ସୂତ୍ରପାତ ଆପଣମାନେ କରିବେ, ଏ ଆପଣଙ୍କର ହିଁ ହାତରେ ଏମାନଙ୍କର ଧ୍ୱଂସ ହବ। କଂଗ୍ରେସ ମୂଳରୁ କହୁଛି ଆଜ୍ଞା, ଗତ ଥର ଆମେ ଆମର ପ୍ରତିଶ୍ରୁତି ପତ୍ରରେ ଏ କଥା କହିଥିଲୁ ଯେ ପ୍ରତ୍ୟେକ ପରିବାରକୁ ଆମେ ଯେଉଁମାନେ ବିପିଏଲ ପରିବାର ଅଛନ୍ତି 6000 ଟଙ୍କା ମାସିକ ଦେବୁ, ବର୍ଷକୁ 72,000। ଇଏ ହଉଛି ହକ୍, ଇଏ ହଉଛି ସମ୍ମାନର କଥା, ଇଏ ସମ୍ମାନର ଅନୁଦାନର କଥା କହୁଛୁ ଆମେ, ଏ ଭିକର ଅନୁଦାନର କଥା କହୁନୁ। 6000 ଟଙ୍କା ହିସାବ କରିଛି, ଜଣେ ବ୍ୟକ୍ତି ଅନ୍ତତଃ ଚଳିଯିବ। ଚାଉଳ ପାଇବା ପରେ, ରାସନ ପାଇବା ପରେ 6000 ଟଙ୍କାରେ ସିଏ ତାର ବାକି ଖର୍ଚ୍ଚକୁ ସମ୍ମାନ ସହିତ ଇଏ ବଞ୍ଚି ପାରିବ। ଇଏ ହଉଛି କଂଗ୍ରେସର ପ୍ରତିଶ୍ରୁତି ପତ୍ର। ଆମେ ସରକାରକୁ ଆସିପାରିଲୁ ନାହିଁ, କିନ୍ତୁ ପ୍ରତିଶ୍ରୁତି ଇଣ୍ଟାକ୍ଟ ରହିଛି, ପ୍ରତିଶ୍ରୁତି ବରାବର ରହିଛି ଯେ କଂଗ୍ରେସ ଏହାକୁ ପୂରଣ କରିବ। ଚାଷୀମାନଙ୍କ ପାଇଁ ସ୍ପଷ୍ଟ ଭାବରେ ଆମେ କହିଥିଲୁ କି ଏମଏସପି କେତେ ଦେବୁ। ଆପଣ 1868 ଟଙ୍କା ମଧ୍ୟ ଦଉନାହାନ୍ତି ଟୋକନ। ଆପଣ କୁହନ୍ତୁ, ସେ ଟୋକନ ଲାପ୍ସ କରୁଛି ଆଜ୍ଞା। କଣ ପାଇଁ ନା ଯେତିକି ପ୍ରାଇଭେଟ ମିଲରକୁ ଆପଣ ଅତି ବ୍ୟସ୍ତ ହେଇକି ବିବ୍ରତ ହେଇକି ଧାନ ଯେହେତୁ ଖରାପ ହେଇଯିବ ଆପଣ ବିକ୍ରି କରିଦେବେ 1300 1400 ଟଙ୍କାରେ। ଏ ପଇସା ଯାଉଛି କୁଆଡେ? ଏ ପଇସାର କମିଶନ ଭୁବନେଶ୍ୱର ରାଜନୀତି ହଉଛି, ଆଉ ସେଇ ପଇସାରେ କୋଠା ତିଆରି ହଉଛି। ଆଉ ସେଇ ପଇସାରେ ସେମାନେ କଣ କହୁଛନ୍ତି ଯେ ଆମ ପାଖରେ ଧନ ଅଛି ଆଜ୍ଞା। ଇଏ ଆମର ସଂସ୍କୃତି ନୁହଁ ଆଜ୍ଞା, ଇଏ ଭାରତବର୍ଷର ସଂସ୍କୃତି ନୁହଁ।
ଯେ ସବୁଠାରୁ ପ୍ରତିପତ୍ତିଶାଳୀ ଧନିକ ବ୍ୟକ୍ତି ମଧ୍ୟ ଇଏ ହଉଛି ତାର ସଂସ୍କାର ଯେ ସବୁବେଳେ ମତାମତ କରିକି ରୁହେ ଯେ ପଇସା ଆଉ ଅର୍ଥକୁ କିଏ ଏଭଳି ଭାବରେ ଫୁଟାଣି ମାରିକି ଦେଖାଏ ନାହିଁ। ଏମାନେ ପ୍ରେସମିଟ୍ କରି କହୁଛନ୍ତି ଆମ ପାଖରେ ପଇସା ଅଛି, ତେଣୁ ଆମ ଦଳକୁ ଆପଣ ନିର୍ବାଚନ ଜିତାନ୍ତୁ। ଇଏ ପ୍ରେସମିଟ୍ କରି ତାଙ୍କ ମୁଖପାତ୍ର କହୁଛନ୍ତି। ଇଏ ହଉଛି ଅହଙ୍କାର। ଯେତେବେଳେ ଓଡ଼ିଶାର 90% ଲୋକଙ୍କୁ ଆପଣ ଗରିବ କରିଦେଲେ, ଆପଣଙ୍କୁ ଅର୍ଥ ଭାବରେ ଏକଦମ ଚାପିଦେଲେ, ସବୁ ପ୍ରକାର ଠକେଇ କଲେ ଆପଣ, ଆଉ ତାପରେ ନିଜର ସେ ଶୋଷଣ ପଇସା ନେଇ କଣ କହୁଛନ୍ତି ଯେ ଆଜ୍ଞା ଆମେ ପଇସା ବାଲା, ଆମ ପାଖରେ ପଇସା ଅଛି। ଏ ଧିକାର ସେ ପଇସାକୁ ଯେ ଶୋଷଣର ମା ମାଉସୀ ଆମ ମାନଙ୍କର ପଇସାକୁ ଶୋଷଣ କରିକି ଦଲାଲି କରିକି ନିଜକୁ କହୁଛି ଧନିକ ବୋଲି। ଧିକାର ଅଛି ଆମର ତାଙ୍କୁ। ଏ ପ୍ରତ୍ୟେକ କ୍ଷେତ୍ରରେ କୌଣସି ଗୋଟିଏ ପ୍ରୋଗ୍ରାମ ଏମାନେ ବାହାର କରନ୍ତୁ ଯୋଉଥିରେ ଏମାନଙ୍କର ନିଷ୍ଠା ଆନ୍ତରିକତା ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯୋଉ ସ୍ମାର୍ଟ କାର୍ଡ ଦେଲେ 2018 ମସିହାରେ, କହିଲେ କି ବିଏସକେୱାଇରେ ସମସ୍ତଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣା, ଆପଣଙ୍କୁ ମାଗଣା, ମତେ ମାଗଣା, ନବଜ୍ୟୋତି ଭାଇକୁ ମଧ୍ୟ ମାଗଣା। ତାହେଲେ ସ୍ମାର୍ଟ କାର୍ଡଟା କାହା ପାଇଁ ଆଜ୍ଞା? ଠିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, କାହା ପାଇଁ ଆଜ୍ଞା? ଏ ସ୍ମାର୍ଟ କାର୍ଡଟା ହଉଛି ପ୍ରାଇଭେଟ ହସ୍ପିଟାଲଙ୍କ ପାଇଁ। ଆଉ ପ୍ରାଇଭେଟ ଯୋଉ 266 ହସ୍ପିଟାଲ ଅଛି, ଏମାନଙ୍କ ସହିତ ଇଏ ଯୋଉ ପିସି କାରବାର ହବ ଯେ ଦେବେ ଯେତିକି ତାଠୁ 25% ଆଣିବେ, ଇଏ ସେଇମାନଙ୍କ ପାଇଁ କରିଛନ୍ତି। କଣ କହିଲେ କି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଜଣେ ମହିଳାଙ୍କ ପାଖକୁ। ମୁଁ ଏଇ ଜାଗାରେ ଆପଣ ମାନଙ୍କୁ କହୁଛି, ଜଣେ ମହିଳା ହାତ ଟେକୁ ଯାହାକୁ 10 ଲକ୍ଷ ଟଙ୍କାର ଇଏ ଚିକିତ୍ସା ସୁବିଧା ଯୋଗେଇଛନ୍ତି। ଗୋଟେ ହେଲେ ବି ହାତ ଉଠିବ ନାହିଁ। ଏ କଥା ଆମେ ପୁରା ପରଖିଛୁ, ତଥ୍ୟ ଆଣିଛୁ, ଗୋଟି ଗୋଟି କରି ହିସାବ ରଖିଛୁ। କଣ ପାଇଁ ଯେ 10 ଲକ୍ଷ ଟଙ୍କା ଆପଣ ସେମିତି ପାଇବେ ନାହିଁ। ଇଏ ରେଫରେନ୍ସ ହବ କୋଉ ରୋଗ ପାଇଁ, ସେଇ ରୋଗର ମାତ୍ର ଲକ୍ଷେ 2 ଲକ୍ଷ ମିଳିବ, ପୁରା ଦେବେ ନାହିଁ। କିନ୍ତୁ କହିବେ କଣ ଯେ ଆମେ 10 ଲକ୍ଷ ଟଙ୍କା ଦଉଛୁ। 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନେତା କହୁଛନ୍ତି, ମଉଡମଣି କହୁଛନ୍ତି, ନବୀନ ବାବୁ ଆମେ ମାଗିଲୁ ତଥ୍ୟ ଆଜ୍ଞା, ଏ 70 ଲକ୍ଷ ଛାଡନ୍ତୁ, 100ଟା ସ୍ୱୟଂ ସହାୟକ ଗୋଷ୍ଠୀର ଆପଣ ଆମକୁ ଦିଅନ୍ତୁ ଚିଠା, ଯୋଉ ଜାଗାରେ କି ସେମାନେ କେତେ ଟଙ୍କାର କାରବାର କରିଛନ୍ତି। ଆଉ ଜଣେ ମହିଳାଙ୍କୁ ଦେଖାନ୍ତୁ ଯିଏକି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀରେ ସାମିଲ ହେଲା ପରେ ଇଏ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି ଆଉ ଇନକମ ଟ୍ୟାକ୍ସ ଦଉଛନ୍ତି ଆଉ ବିପିଏଲ ତାଲିକା ଉପରକୁ ଯାଇଛନ୍ତି। ଆଜ୍ଞା, ଗଣତନ୍ତ୍ରର ପବିତ୍ର ଗୃହ ବିଧାନସଭାର ପାଟି ଖନି ବାଜିଲା, ଇଏ ଜବାବ ଦେଇପାରିଲେ ନାହିଁ। ଏଇଠୁ ଭାବନ୍ତୁ ଯେ ଓଡ଼ିଶାର ସବୁ ମା ମାଉସୀଙ୍କ ନାଁରେ କିଭଳି ଲୁଟ୍ କରୁଛନ୍ତି ଆଜ୍ଞା। ଇଏ ହଉଛି ତାଙ୍କର ଚକ୍ରାନ୍ତ। ଆପଣ ମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଇଏ ଆସୁଛନ୍ତି ଖବର କାଗଜରେ ଗୋଟିଏ ଗୋଟିଏ ବିଜ୍ଞାପନ ଦେଇକି କଣ ଯେ 70 ଲକ୍ଷ ମହିଳାଙ୍କୁ। ଆପଣ କୁହନ୍ତୁ ଆଜ୍ଞା, ଯୋଉମାନେ ଏ ଜାଗାରେ ଅଛନ୍ତି କୁହନ୍ତୁ, ମା ମାଉସୀ ମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଠିକ ଠାକ ଚାଲିଛି, ଆପଣଙ୍କ ପାଖକୁ ପଇସା ଆସୁଛି, ଆପଣ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି ଆଉ ଆପଣ ଆତ୍ମନିର୍ଭରଶୀଳ ହେଇଛନ୍ତି ଆଉ ବିପିଏଲ କୁ ଦୂରକୁ ଯାଇଛନ୍ତି। କେହି ହେଇନଥିବ। ତାର କାରଣ ହଉଛି ତାଙ୍କର ଉଦ୍ଦେଶ୍ୟ ନୁହେଁ ଏଇ ଯୋଜନାରେ ଆପଣ ମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ଉଦ୍ଦେଶ୍ୟ ହଉଛି ଆପଣଙ୍କ ନାଁରେ କୋଟି କୋଟି, ପାଖାପାଖି 1.5 କୋଟି ମା ମାଉସୀ ମହିଳାଙ୍କ ନାଁରେ ଏମାନେ ପଇସା ନେଉଛନ୍ତି। ଆପଣ ଟିକେ ତାକୁ ହିସାବ ରଖନ୍ତୁ ଆଜ୍ଞା। ମୋ ଓଡ଼ିଶାର ମା ମାଉସୀ ମାନେ ଟିକେ ସରଳ ଆଜ୍ଞା। ଏ ଯୋଉମାନେ ଟିକେ ଆମ ଭଳିଆ ଧଳା ନହେଲେ ମଣ୍ଡ ଦିଆ ଫଡ଼ଫଡ଼ିଆ ଧରଫଡ଼ଫଡ଼ିଆ ଏକଦମ ଟିକେ ପଞ୍ଜାବୀ କୁର୍ତ୍ତା ପାଇଜାମା ପିନ୍ଧିକି ଆସନ୍ତି, ତାଙ୍କୁ ଟିକେ ବିଶ୍ୱାସ କରନ୍ତି ଆଜ୍ଞା। ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା। ଏ 22 ବର୍ଷ ଭିତରେ ଆମର ବିଶ୍ୱାସକୁ ମାରିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଏ ପ୍ରତ୍ୟେକ ମା ମାଉସୀ ମାନଙ୍କ ନାଁରେ ଯୋଉ ଧନ୍ଦା ଚଲେଇଛନ୍ତି ଆଜ୍ଞା, ମୁଁ ତ କହୁଛି ଆଜ୍ଞା, ଜଣେ ବିଜେଡିର ନେତା ଏମଏଲଏ ଏମପି ବାହାର ଯାଆନ୍ତୁ ଯାହାଙ୍କର ସ୍ତ୍ରୀ ମା ମାଉସୀ ଭଉଣୀ ମାନେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି। ସିଏ କରିବେ ନାହିଁ, ସିଏ ଦଲାଲି କରିବେ। ସେ ଦଲାଲଙ୍କର ଇଏ କଣ ହେବେ? ଇଏ ସେ ସର୍ଦ୍ଦାର ହେବେ। ମୋର ମା ମାଉସୀ, ମୋର ଯୋଉମାନେ ଗାଁରେ ଅଛନ୍ତି, ଏଇମାନେ ବିଚରା ସରଳ ବିଶ୍ୱାସୀ ହେବେ ଆଉ ଏମାନଙ୍କ ନାଁ ଲୁଟିବେ। ଆପଣ ପୁଅକୁ ଠିକ ଠାକ ଦରମା ଦେବେ ନାହିଁ, ଚାଷୀଙ୍କୁ ଠିକ ଠାକ ଦରମା ଦେବେ ନାହିଁ, କାଳିଆ ଦେବେ ମାତ୍ର 2000। ମୁଁ ଏକଥା ଏଇଥିପାଇଁ କହୁଛି, ଅନ୍ୟ ଦିଗକୁ ଯାଉନାହିଁ, ଅନ୍ୟ ବକ୍ତାମାନେ ଅଛନ୍ତି। ମୁଁ ସାରିବା ପୂର୍ବରୁ କେବଳ ଏତିକି ଆପଣମାନଙ୍କୁ କହୁଛି ଯେ ଯୋଉ ପିଲା ସେ ସମୟରେ 80-90 ଦଶକର ବାଲିଆପାଳର ଯେ ପ୍ରତିରକ୍ଷା ଘାଟିକୁ ଯେତେବେଳେ ଆପଣମାନଙ୍କୁ ବିରୋଧ କରୁଥିଲେ, ଯୋଉ ମାଉସୀ ମାନେ ଅଛନ୍ତି, ସେ ସମୟରେ ଯୋଉ ପିଲା ପେଟରେ ଥିଲା ସିଏ ଆଜି ଲଢିବାକୁ ଆସିଛି। ଏଇଥିପାଇଁ ଯେ ତା ମା ଲଢିବାକୁ ଯାଉଥିଲା, ତା ବାପା ଲଢିବାକୁ ଯାଉଥିଲା, ତା ଦାଦା ଭାଇ ଲଢିବାକୁ ଯାଉଥିଲା, ତା ଲଢିବା କଥା କାନରେ ପଡିଥିଲା। ଏବେ ମଧ୍ୟ ତାର ପୁନରାବୃତ୍ତି ହଉଛି, କିନ୍ତୁ ୟାକୁ ସବୁଦିନ ପାଇଁ ଥରେ ବନ୍ଦ କରନ୍ତୁ ଆଜ୍ଞା। ଏ ବାରମ୍ବାର ଆସୁଥିବେ ଆଉ ବାରମ୍ବାର ମୋ ମା ମାଉସୀ ମାନେ ଆସିକି ଏ ଜାଗାକୁ ରାସ୍ତା ଉପରକୁ ଆସୁଥିବେ ଯେ ଯାହାକୁ ଆପଣ ବିଶ୍ୱାସ କରିବେ ଆଉ ସିଏ ଆପଣଙ୍କ ଉପରେ ବିଶ୍ୱାସଘାତ କରିବ। ଏ ପରମ୍ପରାକୁ ବନ୍ଦ କରନ୍ତୁ ଆଜ୍ଞା। ସାହସର ସହିତ ବିଶ୍ୱାସ ସହିତ କୁହାଯାଏ କି ବିଶ୍ୱାସ ସହିତ ଇଟାଟା ଉଠେଇକି ଆକାଶକୁ ମାରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ। ଯଦି ବିଶ୍ୱାସ ଅଛି ତାହେଲେ ଏମାନଙ୍କ କବଳରୁ ଆଗେ ମୁକ୍ତି ହୁଅନ୍ତୁ। ଏ କଂଗ୍ରେସ ବାମପନ୍ଥୀଙ୍କର ଯୋଉ ମିଳିତ ଡାକରା ଦିଆଯାଇଛି, ଏ ମିଳିତ ଡାକରା ହଉଛି ଆପଣଙ୍କ ଭିତରେ ବିଶ୍ୱାସ ଜନ୍ମେଇବା ପାଇଁ, ଏ ବିଶ୍ୱାସଘାତକୁ ହଟାଇବା ପାଇଁ ଆଉ ତାକୁ ଚରମ ଶିକ୍ଷା ଦେବା ପାଇଁ। ଏ ଚରମ ଶିକ୍ଷାର ଦାୟିତ୍ୱ ଆପଣମାନଙ୍କର। ଆଉ ଏ ପରମ୍ପରାକୁ ଏ ବାରମ୍ବାର ଆସିବେ, ବାରମ୍ବାର ଲୁଟିବେ, ବାରମ୍ବାର ଆପଣଙ୍କୁ ହଇରାଣ କରିବେ ଆଉ ଶୋଷଣ କରିବେ, ଏଥିରୁ ଆପଣ ଟିକେ ମୁକ୍ତ ହୁଅନ୍ତୁ। ଏ ବାଲିଆପାଳର ଜୀବନ୍ତ ମାଟି ହଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏ ଗର୍ବର କଥା ଆଉ ଉଦାହରଣ କଥା। ଆଜି 27 ଡିସେମ୍ବର ସାରା ଓଡ଼ିଶା କଥା ମନେ ରଖୁ ଯେ ବାଲିଆପାଳର ଏ ବିକ୍ଷୋଭ, ଏ ପ୍ରତିବାଦ ଏ ସାରା ଓଡ଼ିଶାର ରାଜନୀତି ଗତିପଥକୁ ବଦଳାଇଥିଲା ଆଉ ତାର ମୂଳଦୁଆ ଏଇଠି ପଡ଼ିଥିଲା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda Road, Baleswar. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda Road, Baleswar. Mobile number 7008237234, 9777986555।